ହାଏ, ନମସ୍କାର, ଗୁଡ଼୍ ଇଭିନିଂ। ଆଉ ମୁଁ ଆଜି କେଉଁ ଅବସ୍ଥାରେ ଆସିଛି ବାହାରକୁ, ବାହାରକୁ କାହିଁକି ଆସିଛି ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ଆସିଛି ଆଜି, ପୁଣି କେଉଁ ଗେଟଅପ୍ରେ। ଦେଖିଲେ ହସ ଲାଗୁଛି ମୋତେ। ଆଉ ଆକ୍ଚୁଆଲି ଆମେ ମାନେ ସନ୍ଧ୍ୟାବେଳ ଟାଇମ୍ରେ ଅମିତ ବାହାରିଲେ ଯିବେ ବୋଲି ଜିମ୍। ଆଉ ଯେହେତୁ ଆଜି ସଟରଡେ, ସେ ପ୍ରତି ସଟରଡେରେ ଯାଆନ୍ତି ଶନି ମନ୍ଦିର। ଆଉ ମୁଁ ସେମିତି କିଛି ଆସିବାର ନଥିଲା। ଝିଅ ତାର କାନ୍ଦିଲା ଆସିବ ବୋଲି ତାଙ୍କ ସାଙ୍ଗରେ ବାହାରକୁ। ଆଜି ଯେହେତୁ ସ୍କୁଲ ଛୁଟି, ସେ ଯାଇନି ବୁଲିବା ପାଇଁ, ସେଥିପାଇଁ ସେ ଆସିଲା ଯିବ ବୋଲି ନା, ସେ କାନ୍ଦିଲା ଯିବ ବୋଲି ତାଙ୍କ ସାଙ୍ଗରେ ବାହାରକୁ। ଆଉ ଯେହେତୁ ଆମର ସେ ବହୁତ ବିଜି, ବ୍ୟସ୍ତରେ ଅଛନ୍ତି, ସେଥିପାଇଁ ସେ କହିଲେ କି ତମେ ଆସ, ତାଙ୍କୁ ଆମେ ବୁଲେଇ ଦେଇକିନା ତମେ ଉପରକୁ ନେଇକି ପଳେଇବା, ମୁଁ ଆଉ ଉପରକୁ ଆସିବିନି, ନହେଲେ ସେ ଆଉ ଜମାରୁ ବି ଛାଡ଼ିବନି। ସେଥିପାଇଁ ମୁଁ ଆସିଛି। ମାନେ ସେ ଆଉ ଡ୍ରେସ୍ ବି ଚେଞ୍ଜ କରିବାକୁ ଦେଲାନି, ଏତେ ଜୋର କାନ୍ଦିଲା, ସେ ପଳେଇ ଆସିଲା। ମୁଁ ତା ପଛେ ପଛେ ଏମିତିରେ ପଳେଇ ଆସିଛି। ସେ ଯାଇଛି ମନ୍ଦିର, ଆସିଲା। ଦେଖନ୍ତୁ, ଯାଇଛି ତା ବାପା ସାଙ୍ଗରେ ମନ୍ଦିର। ମୁଁ ଗାଡ଼ିରେ ବସି ଏମିତି ଅବସ୍ଥାରେ ଓହ୍ଲେଇଲେ ଲୋକ ମୋତେ ପାଗିଳି ଭାବିବେ। ଆସୁଛି, ଆମେ ଆସିଛୁ ଏଇଠି ମନ୍ଦିର। ମୁଁ ମନ୍ଦିର ଯାଇନାହିଁ। ମୁଁ ଏମିତି ଗଲେ ମନ୍ଦିର ସମସ୍ତେ ଭାବେ ଇଏ କୁଆଡ଼େ ପଳେଇ ଆସିଛି। ଆସୁଛି କାଖ ହେଇକି। ସେ ଖାଲି ତା ପାପା ପଛ ଧରିଛି, ପାପା ଯୁଆଡ଼େ ସେ ସିଆଡ଼େ। ମୁଁ ଖାଲି ଆସିଛି ତାକୁ ଟିକେ ଉପରକୁ ନେବା ପାଇଁ। ମନ୍ଦିରକୁ ମୁଁ ଯାଇପାରିଲିନି, ମୁଁ ଏଇଠି ନମସ୍କାର କରିଦେଉଛି ଠାକୁରଙ୍କୁ। ସେମାନେ ତ ଯାଇଛନ୍ତି, ଅମିତ ତ ଜାଣିଛନ୍ତି ସନ୍ଧ୍ୟାବେଳେ ସେ ଗାଧେଇ ପାଧେଇକି ଆସନ୍ତି ଜିମ୍, ସେଥିପାଇଁ ସେ ତାଙ୍କର ମନ୍ଦିର ଯାଇଛନ୍ତି। ମୋର ସେମିତି କିଛି ଆସିବାର ପ୍ଲାନ୍ ନଥିଲା, ସେଥିପାଇଁ ମୁଁ ଆଉ ମନ୍ଦିର ଭିତରକୁ ଯାଇପାରୁନି। ଆଉ ଝିଅ ବି ସେମିତିରେ ମୋତେ ଡ୍ରେସ୍ ଚେଞ୍ଜ ହିଁ କରିବାକୁ ଦେଲାନି। କୁଆଡ଼େ ଲୁଚିଗଲେ ବାପ ଝିଅ? ଆଇଲେ, ଆଇଲେ। ଦେଖନ୍ତୁ, ଶନିବାର ଏଠି କେତେ ଭିଡ଼ ହୁଏ ମନ୍ଦିର, ବହୁତ ଗାଡ଼ି ଲାଗୁଛି। କୁଆଡ଼େ ଗଲା? ଆସିଲା, ଆସିଲା। ଆସିଲା। ମନ୍ଦିର ଦର୍ଶନ କରି ନମ କରି ଆସିଲ, ଠାକୁରଙ୍କୁ ଦେଖିଲ। ଚାଲ ଭିତରକୁ, ଚାଲ ଭିତରକୁ। ଆଗରେ ଗୋଟେ ଅଜବ ପ୍ରକାର ଯିବ, କୋଉ ଦୁନିଆରୁ ଆସିଛି କେଜାଣି, ଆଗରେ ଗାଡ଼ିରେ ଛିଡ଼ା ହେଇକି ଯିବ। ସବୁ ଠାକୁରଙ୍କୁ, ସବୁ ଠାକୁରଙ୍କୁ ଜୁହାର ହେଲା।
ଛୁଆଟା ଅଛି, ତାକୁ ନେଇ ଖେଳିଲାଣି।
ଟିକେ ତମ ଏଫଏମ୍ ଟା ବନ୍ଦ କର। କ୍ଲେମ୍ ପଡିଯିବ। ଗୁଡୁ, ଗୁଡୁ, ତମେ ସବୁ ଠାକୁରଙ୍କୁ ଜୁହାର ହେଲ, ନମ କଲ? ଇଆଡୁ ସିଆଡୁ ଭାଷା କହୁଛ। ନମ କଲ? ନମ ଓକେ। ଭୋଗ ଆଣିଲନି କି? ତମ ଜଟଟା ହେଇଥିଲା, ତମ ରବର କୁଆଡେ ଗଲା? ମନ୍ଦିରରେ ଫୋପାଡ଼ି ଦେଇଆଇଲ ନା କଣ? ଏଟା ଛୁଆ କେମିତି ଆଇଛି ଛିଡା ହେଇକି। ଚାଲ, ଆମେ ଘରକୁ ଯିବା ଏଥର। କିଛି ଖାଇବାକୁ ଦବନି କି? ନା ନା, ତାକୁ ଥଣ୍ଡା ଆଇସ୍କ୍ରିମ ଦିଅନି। ତାକୁ ଗୋଟେ ଚକୋଲେଟ ନହେଲେ ଲେଜ୍ ଫେଜ୍ ଦେଇଦିଅ। ଲେଜ୍ ଦେଇଦିଅ, ଲେଜ୍। ଚକୋଲେଟ ନୁହଁ, ଲେଜ୍ ଖାଅ। ହଁ, ଲେଜ୍ ଖାଅ। ଓକେ। ତାର ଏଠି ଲେଜ୍ ନନେଲେ କି ଆଇସ୍କ୍ରିମ ଚକୋଲେଟ ନ ନେଲେ ସେ ଯିବନି।
ତମେ କଣ ଖାଇବ?
ମୁଁ କଣ ଖାଇପାରିବି କିଛି। ଦୟାକରି କଣ ଗୋଟେ ଯଦି ଆଣିବ ଆଉ, ଦୟାକରି ଗୋଟେ କଣ ଆଣିବ ଆଉ ତମ ପସନ୍ଦର। କାଲା ଟିକା ମାରିକି ଆଇଛନ୍ତି। ଯାଅ, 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 ଯାଅ। ଗୁଡୁ, ଏ ଗୁଡୁ, ଅନା ଟିକେ ଇଆଡେ। ତମେ ସବୁ ଠାକୁର ଦର୍ଶନ କଲ? ତମେ କଣ କାଲା ଟିକା ଲଗେଇନ? ଠାକୁରଙ୍କର ଟିକା କାଇଁ ଲଗେଇନ? ଲଗେଇଛ? ସେଇଟା ଲଗେଇଛ? କୋଉଠି ଲଗେଇଛ? ସେଇଠି? ସେଇଟା ତ ମୁଁ ଲଗେଇ ଦେଇଥିଲି ତମକୁ ସକାଳେ। ପାପା ଯେମିତି ଲଗେଇଛନ୍ତି କାଲା ଟିକା, ତମେ ତ ଲଗେଇନ। ତମେ ଠାକୁରଙ୍କର, ଶନି ଠାକୁରଙ୍କର କାଇଁ ଲଗେଇଲନି? ଠାକୁ ଗୁଡୁ, ଇଆଡେ ଟିକେ ଅନାଅ। ପାପା ତ ଆଣୁଛନ୍ତି, ତମେ ଇଆଡେ ଅନଉନ। ଅନା ଟିକେ। ହଁ, ଟିକେ ଟିକେ ଅନାଅ, ଟିକେ ଅନାଅ, ଟିକେ ଅନାଅ ଟିକେ। ଏଇ ତମର ଲେଜ୍ ଆସିଗଲା। ଚଲ।
ନା, ଆଇକି ନୁହଁ, ପାଗଳ ହେଇଗଲୁଣି ତୋତେ? ନା, ଥଣ୍ଡା ହେଇଛି, ଆଇକି ନୁହଁ। ହାଇ, ହାଇ, ଭାଙ୍ଗିଯିବ, କାଚ ଭାଙ୍ଗିଦବ। କହୁଛି ଆଇକି। ହଁ, ଥଣ୍ଡା ହେଇଯିବା ଧନ, ଆଇକି ନୁହଁ। ଲେଜ ନଉନି, ଥଣ୍ଡା ହେଇଯିବ। ଚକୋଲେଟ ଖାଉନୁ, ଆଇକି କାଇଁ ଖାଉଛୁ? ଜମା ଲେଜ ନେଲାନି, ତାର ଆଇକି ଦରକାର। ଆଉ ଥଣ୍ଡା ଜୋରେ ନାକରୁ ଭଡ ଭଡ ହଉଛି ନା, ଫେର ପଠେଇଲା ଆଇକି ଆଣିବା ପାଇଁ। ୱାଓ, ସେଟା କଣ? ଆଇକି ଦିଅ, ମୁଁ ଖାଇଦେ, ଦିଅ ମତେ। ମୋ ପାଇଁ ଆଣିଲନି, ତମ ଝିଅ ପାଇଁ ଆଣିଲ। ଗୋଟେ ମତେ ଟିକେ ଦଉନା। ମଙ୍ଗଳା ମନ୍ଦିର ଏପଟେ ହେଲା ସାଇବାବାଙ୍କ ମନ୍ଦିର। ସାଇବାବା। ଗୋଟେ ଦେ ଟିକେ ଆଇସ୍କ୍ରିମ। ନୋ ଜୋକ ନୋ।
ମତେ ଟିକେ ଦେନି।
ହଁ ଲୋ ବାପା ଲୋ, କିଏ ଏବେ? ଖାଇଦିଅ, ଖାଇଦିଅ, ଖାଇଦିଅ। ଦଉଛି, ଛାଡ଼ ନା, ଛାଡ଼।
ଓ।
ସେ ଦଉନି, ସେ ଦଉଛି ଖୋଲିବା।
ଚାଲ।
ହଁ। ମତେ ଦଉନୁ, ମୁଁ ଖୋଲି ଦଉଛି। ଖୋଲିଦବାକୁ ଦବୁ, ଖାଇବାକୁ ଦବୁ। ଦେଖନ୍ତୁ, ଆମେ କୋଉ ଅବସ୍ଥାରେ ଯାଇଥିଲୁ ମନ୍ଦିର। ଖାସ କରି ମତେ ଦେଖି କିଏ ହସିବେନି ହେଲା। ଏ ଗୁଡୁ ପାଇଁ ମୁଁ ଯାଇଛି, ଏ ରଖିଆ ଦେଲାନି, ଡ୍ରେସ୍ ଚେଞ୍ଜ କରିବାକୁ ଦେଲାନି ମତେ ଇଏ। କ'ଣ ଖାଉଛ? କ'ଣ ଖାଉଛ ତୁମେ? କ'ଣ ଖାଉଛ? ସେଟା କ'ଣ? ସେଟା କ'ଣ? ସେଟା କ'ଣ ଗୁଡୁ? ଗେଟ୍ ଦେଇଛ ନା ଆମେ। ଗୁଡୁ, ତମେ କ'ଣ ଖାଉଛ? କିଛି କହିପାରିବନି, କିଛି କହିପାରିବନି। ତମ ରବର କୁଆଡେ ଗଲା? ଉଁ? ଚାଲ, ଧୀରେ ଧୀରେ ଚାଲ। ପାଠ ପଢିବା ବାହାନା କରୁଛି। ଚାଲ, ପାଠ ପଢିବା, ଚାଲ, ପାଠ ପଢିବ, ଚାଲ। ବସ, ବସ, ସିଟ୍ରେ ବସ। ମୋବାଇଲ ଦେଖିବା କଥା ହେଲା ବେଳକୁ ଆସିକି ବସି ଯାଉଛୁ। ଚାଲ ଚାଲ, ହୋମୱାର୍କ ଦିଆଯାଇଛି, କର। ଆସ ଆସ, ବସ ବସ, ଚୁପଚାପ ବସ। କ'ଣ ସବୁ ହୋମୱାର୍କ ଦିଆଯାଇଛି ତମର? ହଁ, ଏଇଠି। ମୋ ଗୁଡୁ କେତେ ପାଠ କରିଦେଇଛି। ଏଇଟା କିଏ କରିଛି? ଏଇଟା କଣ? ରାଉଣ୍ଡ। ରାଉଣ୍ଡ କାଇଁ? ରାଉଣ୍ଡ କାଇଁ? କାଇଁ ରାଉଣ୍ଡ? କୋଉଟା ରାଉଣ୍ଡ? କୋଉଟା? କୋଉଟା ରାଉଣ୍ଡ ଜାଣିନ? ରାଉଣ୍ଡ ଜାଣିନ ନା? ଟ୍ରାଏଙ୍ଗେଲ କାଇଁ? ହାତ ମାରି କହିଦେଲ, ହାତ ମାରିକି। ଟ୍ରାଏଙ୍ଗେଲ କାଇଁ? କାଇଁ ଟ୍ରାଏଙ୍ଗେଲ କାଇଁ? ସେଇଟା ରାଉଣ୍ଡ, ରାଉଣ୍ଡ, ରାଉଣ୍ଡ କାଇଁ? ରାଉଣ୍ଡ ନା, ସେଇଟା ଟ୍ରାଏଙ୍ଗେଲ। ରାଉଣ୍ଡ କାଇଁ? ସ୍କୋୟାର କାଇଁ? ମ୍ୟାଙ୍ଗୋ କାଇଁ? ମ୍ୟାଙ୍ଗୋ, ମ୍ୟାଙ୍ଗୋ କାଇଁ? Thank you. କାଇଁ ଫିସ୍ କାଇଁ ଗୁଡୁ? ଫିସ୍ କାଇଁ? କାଇଁ ଫିସ୍ କାଇଁ ଗୁଡୁ? ହାତ ମାରି କହିଦେଲ, ଫିସ୍ କାଇଁ? କାଇଁ କହୁନ, କହୁନ, ଫିସ୍ କାଇଁ? କାଇଁ କାଇଁ ନା, ହାତ ଦେଖେଇ ଦିଅ, ସେଇଟା ଫିସ୍। ଫିସ୍ କେମିତିକା? ହାତରେ କହିଦେଲ। ହଁ, ଫିସ୍ ଦେଖେଇଦେଲ ହାତରେ। मछली जल की रानी है। ସବୁ ଜାଣି। ଏଇଟା କଣ? ଏଇଟା କଣ ଗୁଡୁ? ଏଇଟା କଣ? ଗ୍ରେପ୍ସ। ହଁ, ତମେ ତ ସବୁ ଜାଣିଛ, ଖାଲି କଲର କରିଦଉଛ। ଛାଡ଼ ଛାଡ଼ ଛାଡ଼। ଏଇଟା କରିବା, ଏଇଟା। ଭଲସେ କଲର କର, ଧୀରେ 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 ଧୀରେ, ବାହାରକୁ ନିଅନି, ତାରି ଭିତରେ କଲର କର ସବୁ। ସେଇଠି ସେଇଠି, ଧୀରେ ଧୀରେ ଧୀରେ, ଆସ୍ତେ ଆସ୍ତେ କଲର କର ଗୁଡୁ, ଆସ୍ତେ ଆସ୍ତେ କଲର କର। ସେଇଟା କଣ ଗୁଡୁ? ବୋଟ୍। ୟେସ୍। ନୋ ନୋ ନୋ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଧୀରେ ଧୀରେ, ଏତେ ଜୋର ନୁହଁ। ଜୋର କଲେ ବାହାରକୁ ପଳଉଛି କଲର। ଧୀରେ ଧୀରେ ଧୀରେ। ଗୁଡୁ, ଏଇଟା ପିଙ୍କ କଲର ହେଇଗଲା। ରେଡ୍ ଥିଲା, ରେଡ୍ କଲର କରିବା। ଦିଅ, ସେଟା ଦିଅ, ସେତିକି ଥାଉ। ତା ଦେହରେ ରେଡ୍ କଲର କରିଦେବା। ତା ଦେହରେ ଶୁଣ ଶୁଣ, ରେଡ୍ କଲର କରିବା, ଆଉ ଗୋଟେ କଲର କରିବା। ଏଇ ନିଅ ନିଅ ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ସେଇଟା କର।
ରେଡ୍ କଲର୍ କର, ଏଇଟା ପିଙ୍କ କଲର୍ଟା। ରେଡ୍, ଧୀରେ ଧୀରେ, ତା ଭିତରେ ଭିତରେ, ହଁ ଭିତରେ। ଏ ହେ, ଭିତରେ କର। ଭିତରେ କର, ଅସନା କାହିଁ କରୁଛ? ଧୀରେ ଧୀରେ କରୁନା, ଧୀରେ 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 ଧୀରେ। ହୁଁ ହୁଁ ଧୀରେ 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 ଧୀରେ। ଥାଉ ଥାଉ ଥାଉ, ଛାଡ଼ିଦିଅ ଏବେ, ଛାଡ଼ିଦିଅ, ଅସନା ହେଇଯିବ। ହାଇ, ଚିଲ୍ଲାନି। ୱାଓ, ବୋଟ୍ ହେଇଗଲା। ବୋଟ୍କୁ ବାନ୍ଦ୍ରା କରିଦେଲା ମୋ ଗୁଡୁ। ବୋଟ୍ କରିଦେଲ ତମେ। ସବୁ ହୋମୱାର୍କ ଫିନିଶ? ହୋମୱାର୍କ କରିଦେଇଛି ସବୁ ସବୁ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଫିସ୍। ଆଉ ସେଇଟା? ଏଇଟା କ'ଣ? ହଁ, ଗ୍ରେପ୍ସ। ଭଲ କି କହୁନ? ଗେସ୍ ପେସ୍ କେହି ତ ବୁଝିପାରିବେନି ତମ କଥା। ଗେସ୍, ଗ୍ରେପ୍ସ। ଭଲ କି କୁହ। ହଁ, କ'ଣ ସେଇଟା? ସେଇଟା କ'ଣ ଗୁଡୁ? ଗ୍ରେପ୍ସ। ଭଲ କି ଟିକେ କୁହ ୱାର୍ଡଟା। ଭଲ କି, ଭଲ କି କହିଲେ ସିନା ଭଲ ଶୁଭିବ। କ'ଣ ଏଇଟା? ଭଲ କି ଟିକେ କୁହ। ତମେ ତ ଯୋଉଭଳିଆ କହୁଛ, ତମର ସବୁ ଗୋଟେ ପ୍ରକାର ଶୁଭୁଛି। ହଁ, କ୍ୟାଟ୍। ଏଇଟା? ହୁଁ, ଭଲ ସେ କୁହ। ବଲ୍। ହଁ, ଏଇଟା? ହଁ, thank you. Apple, ball, cat. ଏଇଟା କ'ଣ? ହାତ ମାରି କୁହ, ଜୋର ସେ କୁହ। ହଁ, ଜୋରେ କୁହ। ଏଇଟା କ'ଣ? ଜୋରେ କୁହ ନା। ଆପଲ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଆଁ, ସେଇଟା କୋକୁ ନୁହଁ, ଆଣ୍ଟ। ଆଣ୍ଟ। କୋକୁ ନୁହଁ, ଆଣ୍ଟ, ଆଣ୍ଟ। ନା, କୋକୁ ନୁହଁ। ଏଇଟା କ'ଣ? ଏଇଥିରେ ଆମେ ଯାଇଥିଲେ। ବସ୍। ଏଇଟା କ'ଣ? ଆଁ, ବଲ୍। ହଁ, ଏଇଟା ଏ ଆସିଗଲା। ଏଇଟା କ'ଣ? କ'ଣ ଏଇଟା? ହୁଁ, ମିଆଉ ନୁହଁ, କ୍ୟାଟ୍। ଏଇଟା କ'ଣ? Quack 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 quack. କ'ଣ? ଡଗ୍। ଏଇଟା କ'ଣ? ଏଇଟା କ'ଣ? ଏଇଟା ଗୋଟେ କ'ଣ? ହୁଁ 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 ନା, ଟେଡି ବିୟର ନୁହେଁ, doll, doll, doll. Dog. Dog କେମିତି ବୋବାଏ? ଡଗ୍ କେମିତି? ନା, ଡଗ୍ ନୁହଁ, ଡଗ୍। ଏଇ ଡଗ୍ କେମିତି ବୋବାଏ? ଆଁ? ଆଉ କ୍ୟାଟ୍? କ୍ୟାଟ୍? ମିଉ ମିଉ। ୟେସ୍। ଏ ଡଗ୍ କେମିତି ବୋବାଏ? ଡଗ୍ ଏଇଟା କେମିତି ବୋବାଏ? ହଁ, ଆଉ ଡଗ୍, ଡଗ୍ କେମିତି ବୋବାଏ? ଡଗ୍ ଭୋ ଭୋ। ଆଉ କ'ଣ କେମିତି ବୋବାଏ? କ୍ରୋ କେମିତି ବୋବାଏ? କ୍ରୋ, କ୍ରୋ, କ୍ରୋ କେମିତି ବୋବାଏ? ଆଉ ଇଏ ଯୋଉ ମଙ୍କି? ଏଇଟା କ'ଣ? ଏଇଟା କ'ଣ ଗୁଡୁ? ଗୁଡୁ, ଏଇଟା କ'ଣ? ଏଇଟା ଫିସ୍। ଆଉ ଏଇଟା? ଏଲିଫେଣ୍ଟ। ଏଇଟା କ'ଣ? Eye. This is my eye. This is my nose. Nose କାଇଁ? ହଁ। This is my mouth. ଏଇଟା ନାও। This is my tongue. This is my teeth. ଆଉ କ'ଣ? କ'ଣ ଏଇଟା? କ'ଣ? ଟାଇଗର। ଏମିତି କରେ ଟାଇଗର? ତମେ ଦେଖିଛ ଟାଇଗର? ଦେଖିଛ ତମେ? କ'ଣ ଟାଇଗର ଦେଖିଛ? ଅରେଞ୍ଜ କାଇଁ? ଖାଇଦବ ତମେ? କ'ଣ ଅରେଞ୍ଜ ଖାଇବ? ତମେ ତ ଅରେଞ୍ଜ ଖାଅନି। ଓନିଅନ୍ କାଇଁ? ଓନିଅନ୍, ଓନିଅନ୍ କାଇଁ? ହେଇ ତ ଓନିଅନ୍ ହେଇ। ସବୁ ଖାଇଦବ, ଆଉ ପାଠ କ'ଣ ପଢ଼ିବ ସବୁ ଯଦି ଖାଇଦବ?
ସେଇଟା କ'ଣ? କ'ଣ ସେଇଟା? ମ୍ୟାଙ୍ଗୋ କହୁନା, ମ୍ୟାଙ୍ଗୋ। କ'ଣ କରୁଛ ତମ? ଟେଡିକି ସେଠି କିଏ ବସେଇଛି? ଟେଡିକି କିଏ ବସେଇ ସେଠି? ଟେଡିକି ଫୋପାଡ଼ି ଦେବି, ଟେଡିକି ମାରିବି। ଖାଇବ? ଚଲ, ଖାଇବ ନା? ଖାଇବ ନା ତମେ? ଚଲ ଚଲ ଚଲ, ଖାଇବାକୁ ବନେଇବା। ବନେଇବା ଆଜି ଡିନରରେ ଗୋଟେ ନୂଆ ଆଇଟମ୍। ଆଜି ତ କିଛି ଆମର ଡିନର ମାନେ ଯେଉଁ ଆଇଟମ୍ କି ମାନେ କିଛି ରୋଷେଇର ଝିଞ୍ଝଟ ନଥାଏ, ରାତିରେ ଟେନସନ୍ ନଥାଏ କରିବା ପାଇଁ, ସେଇଟା ହେଲା ମାନେ ସବୁଠାରୁ ସହଜ ସହଜ ଖାଦ୍ୟ। ସେଇଟା ହେଲା କ'ଣ? ଆପଣମାନଙ୍କ ପାଇଁ କ'ଣ ହେଇଥାଇପାରେ ମୁଁ ତ ଜାଣିନି, କିନ୍ତୁ ଆମ ପାଇଁ ସେଇଟା ବହୁତ, ମାନେ ସେଇ ଜିନିଷଟା ହେଲେ ଆମର ବହୁତ ଖୁସି। ମାନେ ଆଜି କିଛି ରୋଷେଇ ନାହିଁ ରାତିରେ, ଯେମିତି ଲାଗେ ସେଇ ଟାଇପ୍ର, ଯେମିତି ଆଜି ରୋଷେଇ ନାହିଁ କି ଆଉ ମାନେ ବସି ବସି ପୁରା ରାତିଟା ମାନେ ଠିକ୍ ରୋଷେଇ କଲା ବେଳକୁ ଯିବୁ, ବସି ବସି ପୁରା ଟାଇମ୍ ମିଳିଯାଏ। ସେଇ ଜିନିଷଟା କ'ଣ ଭାବନ୍ତୁ। ସେଇଟା ହେଲା ପିଠା, ଯେଉଁଟାକି ଆମ ସମସ୍ତଙ୍କର ଫେଭରାଇଟ୍। ସମସ୍ତଙ୍କର। ଆପଣମାନଙ୍କୁ ପିଠା କେମିତି ଲାଗେ? ଆମକୁ ତ ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ ପିଠଉ ବାଟିକି ରଖିଦେଇଛି। ଏଇଟା ଗୋଟେ ନୂଆ ଟାଇପ୍ର ପିଠଉ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି ଆଜି। ଏଇଟା ହେଲା କ'ଣ ହେଲା, କେଉଁ ଟାଇପ୍ର ପିଠଉ? ମାନେ ପିଠଉ ତ ସମସ୍ତେ ଭାବିବେ ପିଠଉରେ ପୁଣି କ'ଣ ନୂଆ ହେଲା। ଏଇଟା ହେଲା ମାନେ ପ୍ରାୟ ଲୋକ ବନଉଥିବେ। ଆମେ ସବୁବେଳେ ଅରୁଆ ଚାଉଳରେ ପିଠା ବନାନ୍ତି ଆଉ ବିରି ଅରୁଆ ଚାଉଳ ପକେଇକି। ଏଟା କିନ୍ତୁ ଅରୁଆ ଚାଉଳ ନୁହେଁ, ଏଇଟା ବିରି ପଡ଼ିଛି ଆ ଦେହରେ। ଏଇଟା ହେଲା ଉଷୁନା ଚାଉଳର ପିଠା। ମାନେ ଉଷୁନା ଚାଉଳରେ ଆମେ ଆଜି ବନେଇବା ପିଠା। ମୁଁ ତ କେବେ ବନେଇକି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ତାର ଟେଷ୍ଟ ବି କେମିତି ମୁଁ ଜାଣିନି। ମୋତେ ପିଠା ବହୁତ ପ୍ରିୟ, କିନ୍ତୁ ଅରୁଆ ଚାଉଳର ପିଠାଟା ମୋତେ ଭଲ ଲାଗେ। ଅରୁଆ ଟିକେ ବିରି ଅଧିକ ହେଇଥିବ, ମୋ ଷ୍ଟାଇଲରେ ବିରି ପିଠାଟା ମୋତେ ବହୁତ ଭଲ ଲାଗେ। ଆଜି ମୁଁ ଏଇଟାକୁ ବାଟିଛି, ଯେହେତୁ ମୁଁ ଅରୁଆ ଖାଇପାରୁନି, ସେଥିପାଇଁ ମୁଁ ଭାବିଲି କି ଆଉ କ'ଣ କରିବା। ଆଡ଼ୁ ମୁଁ ଜାଣିଥିଲି ମୋ ମଝିଆ ଯାଆ ଯିଏ, ସେ କରନ୍ତି ହେଉଛି ଅରୁଆ ଚାଉଳରେ, ନା ସରି, ଉଷୁନା ଚାଉଳର ପିଠା। ସେ ଖାଆନ୍ତି ସବୁବେଳେ, ସେ କୁହନ୍ତି କି ସେଇଟା ଭଲ ଟେଷ୍ଟ ଲାଗେ ବୋଲି। ଆଉ ମୁଁ ତ କେବେ ବନେଇନି, ସେଥିପାଇଁ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ଅପା, କେମିତି ବନଉଛ ଏଇ ପିଠାଟା, କେମିତି ବନଉଛ? ସିଏ ତାଙ୍କ ପ୍ରୋସେସ୍ରେ କହିଦେଲେ ମୋତେ। ମୁଁ ସେଇଟା ଏଇଟା ସେମିତି ବନେଇଛି, ମାନେ ପିଠଉଟା। ଆର ପିଠାଟା କରିବା ଆଜି, କେମିତି ଲାଗୁଛି ଟେଷ୍ଟ କରିବା। ଆମର ତ ଆମ ଫ୍ୟାମିଲିରେ ତ ସମସ୍ତଙ୍କୁ ପିଠା ବହୁତ ପସନ୍ଦ। ଆଉ ପିଠା ହେଲା ମାନେ ଆମର ଯେମିତି ମଟନ୍, ଚିକେନ୍, ମାଛ କ'ଣ କ'ଣ ହେଇଛି ସମସ୍ତଙ୍କୁ ଲାଗେ। ଆଉ ମୋ ମାନେ ଶାଶୁଘର ଲୋକଙ୍କୁ ସମସ୍ତଙ୍କୁ ପିଠା ହେଲା ମାନେ ତାଙ୍କର ପୁରା ରଜ। ମାନେ ପିଠା ଭିତରେ ଆମକୁ କହିଲେ ଆମେ ତ ପିଠା ହିଁ ବାଛିବୁ। ମୋତେ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ, ପିଠାଟା ବନେଇଦେବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ବନଉଛି ନା, ତେଣୁ କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ଏଇଟା ମୋର ପିଠଉ ବାଟି ନେଇଛି ଏଇଟାକୁ। ଏଟାରେ ମୁଁ ଉଷୁନା ଚାଉଳ ଆଉ ଯେଉଁ ବିରି ଆଉ ଏଥିରେ ଚୁଡ଼ା ବି ଦେଇଛି କିଛି, ସବୁକୁ ବତୁରେଇକି ରଖିଥିଲି ଆଉ ତାକୁ ଆଜି ବାଟି ଦେଇଛି। ଏବେ ଭଲ ଲୁଣ ଗୋଳେଇକି ରଖିଦେଇଛି। ଆଉ ଏଇଟା ବି ଭଲ ଫୁଲିଛି ଟିକେ। ଏଇଟାରେ ପିଠଉ, ଏଇଟା ଜଣା ତ ପଡ଼ୁନି ଏଇଟା ଅରୁଆ କି ଉଷୁନା ବୋଲି, କିନ୍ତୁ ପିଠାଟା ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗୁଛି ଏହାର ଟେଷ୍ଟଟା। ମୁଁ କେବେ ବି ଏଇଟା ଖାଇନି। ଏଇଟା ଖାଇଲି, ଇଚ୍ଛା ହେଲା ଆଜି ଯେହେତୁ ପିଠା ଖାଇବା ପାଇଁ। ମୋତେ ଯେହେତୁ ବହୁତ ଭଲ ଲାଗେ ପିଠା ଖାଇବା ପାଇଁ, ସେଥିପାଇଁ ମୁଁ ଏଇଟା ଆଜି ବନେଇଲି। କେମିତି ପିଠା ସାଙ୍ଗକୁ ଆଜି ହେଉଛି ବାଇଗଣର ଭର୍ତ୍ତା ଆଉ ଆଳୁ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା। ମୋତେ ଭଲ ଲାଗେ ପିଠା ସହିତ ସେଇ ଜିନିଷଟା ଖାଇବା ପାଇଁ। ଆଉ ଖାସ୍ ଖାସ୍ କରି ଯେଉଁ ଆଳୁର ଭର୍ତ୍ତାଟା ହୁଏ, ସେଇଟା ମୋତେ କେବଳ ଶୁଖିଲା ଲଙ୍କାରେ ହିଁ ଚକଟିକି ଖାଇବାକୁ ଭଲ ଲାଗେ। ଅବସ୍ଥା ଦେଖନ୍ତୁ କେମିତି ହେଇଛି, ଉଠୁନାହିଁ ପିଠା। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଆଉ ପିଠା ବନେଇଛି ଯେଉଁଟାକି ତାର ଅବସ୍ଥା ଏଇଆ। ଦେଖାଯାଉ ଆଗକୁ ହେଉଛି କି ନାହିଁ। ଗୋଲ ଗୋଲ ଏ ଭାଙ୍ଗି ଭୁଙ୍ଗି ଗଲାଣି କ'ଣ ତାର।
କ'ଣ କରିବି ମୁଁ କିଛି ଜାଣିପାରୁନି। ଇଏ କ'ଣ ଏମିତିଆ ପିଠା ହେଲାଣି? ହଉ ଚାଲନ୍ତୁ, ଚଳେଇଦେବା, ଇଆକୁ ଖାଇଦେବା ଆଜି। ଆଉ ପିଠଉ ମୁଁ ପିଠାଟା କଲି, ଜମା ଗୋଲ ଗୋଲ ହେଲାନି। ବୋଉ କରିଛି ଛୋଟିଆ ଛୋଟିଆ ପିଠା, ଗୋଲ ଗୋଲ ହେଇଛି। ମୁଁ ପୁରା କଲି ତ ସବୁ ଭାଙ୍ଗିଗଲା। ଦେଖନ୍ତୁ କେମିତି ଗୋଲ ହେଇଛି ଏଇଟା। ଏମିତି ବୋଉ ବନେଇକି ଦେଉଛି, ଏଇଟା ଆମେ ଖାଇବୁ। ମୁଁ ବୋଉ ଆହୁରି ପିଠା କରୁଛି, କରିସାରିଲେ ଆମେ ଖାଇବୁ। ଏବେ ମୁଁ ଗୁଡୁ ଖୋଇଦେବି ପିଠା କ୍ଷୀର, ପିଠା କ୍ଷୀର ଖୋଇଦେବି, ତାପରେ ଆମେ ଖାଇବୁ। ଆଉ କ'ଣ ଖାଉଛ କ'ଣ ତମେ? ଆଶ୍ଚର୍ଯ୍ୟ ହେଇକି ଅନଉଛନ୍ତି।
ପନିର ବାଇଗଣ ଭର୍ତ୍ତା।
ଗୋଟେ ମଣିଷ କ'ଣ ଖାଉଛନ୍ତି ଦେଖନ୍ତୁ। ଏଇଟା ହେଲା ତାଙ୍କ ଖାଦ୍ୟ। ଡାଏଟ୍ କରିବ ବୋଲି କ'ଣ ଏଇଭଳିଆ ଖାଇକି ରହିବ? ଚିକେନ୍ ଖାଉଛନ୍ତି ସବୁଦିନ, ଆଜି ଶନିବାର ବୋଲି ବାଇଗଣ ଭର୍ତ୍ତା ପନିର ଖାଇକି ରହିବ। ପେଟ ପୁରିବ ନା ତମର? ପେଟ ପୁରିବ ନା?
ହୁଁ।
ହୁଁ, ଏତିକି ଖାଦ୍ୟରେ ପେଟ ପୁରିବ। ଚାଲ, ପ୍ରୋଟିନ୍ ଗୋଳେଇକି ଦେଇଦେବା। ଆମେ ଖାଇଲୁ ପିଠା, ତମେ ଖାଅ ସେଇଆକୁ। ସେ
ଭଲ ଲାଗିଲା।
ଭଲ ଲାଗିଲା ଯେ, କିନ୍ତୁ ମାନେ ଜଣା ପଡୁନି ହେଲା ଅରୁଆ ଉଷୁନା ବୋଲି, କିନ୍ତୁ ଉଠୁନି, ମୋଟା ମୋଟା ହବ। ପ୍ରୋଟିନ୍ ସେକ୍। ସେ ପ୍ରୋଟିନ୍ ଡବାଟା କୁଆଡ଼େ ଗଲା? ଭଲ ଲାଗିଲା?
ଭଲ ଲାଗିଲା ଦୁଇଟା କଣ ଆଜି ଦଉଥିଲେ।
କେତେ? ଗୋଟେ ସ୍ପୁନ୍?
ବାସ୍, ସେତିକି। ଅଳ୍ପ ପାଣି ପକାଅ।
ଦେଖିଲ।
ଥାଉ ଥାଉ।
ଏଇଆକୁ ପିଇକି ସେଇଆକୁ ଖାଇକି ରହିବ ରାତିରେ। ଭଲ ଆଉ ଖାଇବା ବଞ୍ଚେଇ ଦଉଛନ୍ତି।
ପାଣିଟା ପିଇଦବ।
ନା।
ବଡି ବାହାରିବ।
ନା, ବଢିଆ ମେଡ଼ିକାଲ ରହ ଟିକେ। ଟିକେ ଟକିଆ ଉପରେ ସହିତ ଘୋଡ଼ାଇ ଦିଆହେଲା। ଦେଖ ତାକୁ ମୋବାଇଲ। ଆମର ଖାଇବା ପିଇବା ସବୁ ସରିଗଲା, ଆଉ ଏବେ ଆସିକି ଖାଇଦେଲେ। ତାପରେ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା ବାଜିଯିବ, 10ଟା 45 ହେଇଗଲାଣି। ଚାଲନ୍ତୁ, ଏବେ ଖାଇବା ପିଇବା ତ ସବୁ ସରିଗଲା, ଏବେ ଶୋଇପଡ଼ିବା। Bye bye, good night. ଆଉ ଗୁଡ଼୍ ନାଇଟ୍ ପୂର୍ବରୁ ଟିକେ କହିବାକୁ ଚାହୁଁଛି କି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ପାଟି କରୁଛି, କିଛି କହି ଶୁଣେଇ ଦେଉନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Bye bye, good night.